ନମସ୍କାର, welcome back to my YouTube channel Barsha B Lifestyle। ମୁଁ ବର୍ଷା, ଆଜିର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଗାଇଜ୍ ଆପଣମାନଙ୍କୁ welcome କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯେଉଁଟାକି ନୂଆ ନୋଟିଫିକେସନ୍ ମିଳିଛି ବହୁତ ଜଲ୍ଦି। ସୋ ଗାଇଜ୍, ଏଇ ବ୍ଲଗ୍ ତ ଥିଲା ଆଉଟିଂ ଆଣ୍ଡ କ'ଣ କ'ଣ ଅଛି ସବୁ ଆଗକୁ ଆପଣମାନେ ଲାଷ୍ଟ ଯାଏଁ ରହିଲେ ହିଁ ଜାଣିପାରିବେ। ତ କିଛି ସପିଂ ଅଛି, ଯେହେତୁ ଓଡ଼ିଶା ଯିବାର ଅଛି ଆଣ୍ଡ ଓଡ଼ିଶା ଗଲା ମାନେ ତ ଆପଣମାନେ ଜାଣିଥିବେ କିଛି ଅକେଜନ୍ ଥିବ ବା କିଛି ଘରେ ସେଲିବ୍ରେସନ୍, ତ ସେଥିପାଇଁ ହିଁ। ତ ଗାଇଜ୍, ଏବେ ତ ଫିଲହାଲ ଆମେ ରେଡ଼ି ହେଇଗଲୁଣି, ତ ଚାଲନ୍ତୁ ଲାଷ୍ଟ ଯାଏଁ ରୁହନ୍ତୁ, ତ ସବୁ କିଛି ଜାଣିପାରିବେ। Stay tuned guys, let's go.
So finally guys, ଏବେ ଘରୁ ବାହାରି ପଡ଼ିଲୁ। ଯେମିତି ଆପଣମାନେ ଜାଣିଥିବେ, ବାରିଶ ପୁରା ଚାଲିଛି, ବର୍ଷା ଦିନ, ତ ଏପଟେ ବି ଜୋରଜାର ବର୍ଷା ପୁରା ଭୋପାଳରେ। ତ ଫାଇନାଲି ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ଭୋପାଳର ବିଗେଷ୍ଟ ମଲ୍ ଡିବି ସିଟି। ତ ଆପଣମାନେ ତ ସବୁ ଅଧିକାଂଶ ବ୍ଲଗ୍ରେ ଦେଖିଥିବେ ଡିବି ସିଟି। ଆକ୍ଚୁଆଲି ଭୋପାଳରେ ଆହୁରି ବି ଦୁଇଟା ମଲ୍ ଅଛି, ବଟ୍ ଏଇଠିକି ଆସିଲେ ଆମକୁ ଯାହା ବି ଯେଉଁ ଜିନିଷ ଆମକୁ ଦରକାର, ଏଇଠି ସବୁ କିଛି ମିଳିଯାଏ, ଯେହେତୁ ଆର କମ୍ପ୍ଲେକ୍ସ ବଡ଼ ସବୁଠୁ। ତ ଏମିତି କିଛି ଅଛି। ଆଣ୍ଡ ଗାଇଜ୍, ଏବେ ଭିତରକୁ ଆସିଲି, ତାର ଏଣ୍ଟ୍ରି ଭ୍ୟୁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଣ୍ଡ ଏବେ ଆମେ ପୁରା ଫ୍ଲୋର, ସେକେଣ୍ଡ ଫ୍ଲୋର, ଥାର୍ଡ଼ ଫ୍ଲୋରକୁ ଆସିଲୁ।
ଫାଇନାଲି ଗାଇଜ୍, ଆସିକି ପହଞ୍ଚିଗଲୁ ମଲ୍ରେ। ଯାହା ଯାହା ସବୁ ଅଛି କରିଦେବା। ଏବେ ଯାଉଛୁ, ତ ଲାଷ୍ଟ ଯାଏଁ ରୁହନ୍ତୁ, ତ ଜାଣିପାରିବେ ଆଜିର ବ୍ଲଗ୍ କ'ଣ ଅଛି। ଏବେ ଯାଉଛୁ ଟାଇମ୍ ଜୋନ୍, ଖେଳିଦେବୁ, ତାପରେ ଯାହା ସପିଂ ଅଛି କରିବା। ତ ଏବେ ଚାଲନ୍ତୁ।
ଗାଇଜ୍, ଯେମିତି କହିଥିଲି, ଫାର୍ଷ୍ଟ ଟାଇମ୍ ଜୋନ୍ ଯିବା, ଆଗ ଏଣ୍ଟରଟେନମେଣ୍ଟ ହେଇଯିବା, ଦେନ୍ ଆଉ ଯାହା ଯାହା ଅଛି ସବୁ କିଣାକିଣି ଯାହା ବଗେରା ଅଛି କରିବା। ତ ଏବେ ୟାର ଏଣ୍ଟ୍ରି ଏମିତି କିଛି ଥିଲା। ତ ବାସ୍ ମୁଁ ଆପଣମାନଙ୍କୁ କହୁଛି, ଚାଲନ୍ତୁ ଏବେ ଯିବା ଭିତରକୁ ଆଣ୍ଡ ତାପରେ ଏନ୍ଜୟ କରିବା ଯାହା ବି କିଛି ଅଛି, କାରଣ ବ୍ୟାକଗ୍ରାଉଣ୍ଡ ଏତେ ସବୁ ଚାଲିଥିଲା ନା, ଗେମ୍ ସେଣ୍ଟର ଯେହେତୁ ପୁରା ମାନେ ପୁରା ଭଏସ୍ ମୋର ପୁରା ସ୍ଲୋଲି ସ୍ଲୋଲି ଆସୁଥିଲା, ସେଥିପାଇଁ ମୋତେ ଆଉଥରେ ଡବିଂ କରିବାକୁ ପଡ଼ିଲା। ତ ଏମିତି କିଛି ଅଛି। ଆଣ୍ଡ ଏ ଡିଡିସିରେ ମୋର ଚାଲିଛି ଡାଇନୋସର ଟାଇପ୍ର ଗୋଟେ ଗେମ୍, ମାନେ ଏଥିରେ ଅଧିକାଂଶ ଗେମ୍ ଅଛି ଯେଉଁଟା ଆପଣମାନେ ଚୁଜ୍ କରିବେ। ତ ସେଇ ହିସାବରେ ଆମେ ଦୁଇ ଜଣ ଏବେ ଖେଳୁଛୁ, ଆମ ଦୁଇ ଜଣ ଏନ୍ଜୟ ଚାଲିଛି। ଆଣ୍ଡ ରିଷି ଦେଖିକି ସ୍ମାଇଲ୍ କରୁଛି ଯେତେବେଳେ ମୁଁ ଡାଇନୋସରକୁ ଆଟାକ୍ କରୁଛି। ତ ଏମିତି କିଛି ଅଛି ଗାଇଜ୍। ଆଣ୍ଡ ଏବେ ରିଷିର ଷ୍ଟାର୍ଟ ହେଇଯିବ ବ୍ଲୋଇଂ ଗେମ୍। ତ ଏବେ ଚାଲନ୍ତୁ ଯିବା, ଆଉ ଲାଷ୍ଟ ଯାଏଁ ରୁହନ୍ତୁ, ତ ସବୁ କିଛି ଜାଣିପାରିବେ। ଆଜି ଯେହେତୁ ଆଉଟିଂରେ ଆସିଛୁ, ତ ଫୁଲ୍ ଏଣ୍ଟରଟେନମେଣ୍ଟ ହେବ ହିଁ। ତ ଚାଲ। ତ ଏପଟ ଅଟୋମେଟିକ୍ ବ୍ଲୋଇଂକି ଆସିବା କାରଣ ହେଉଛି ଆକ୍ଚୁଆଲି ଯେଉଁଟା ବିଗେଷ୍ଟ ଯେଉଁଟା ଅଛି ବ୍ଲୋଇଂ ସେକ୍ସନ୍, ସେଇଠି ବହୁତ ମାନେ ଏତେ ମାତ୍ରାରେ ଭିଡ଼ ନା, ଆପଣମାନେ ଆଉ ୱେଟ୍ ବି କରିପାରିବେନି। ତ ସେସବୁ ସରିଲା ପରେ ଗାଇଜ୍, ତ ଯେମିତି ଦେଖିପାରୁଥିବେ, ଆମେ ଆସିଲୁ ବମ୍ପର କାର୍କୁ। ଏବେ ଆମର ରେସିଂ ଚାଲିବ ଯାହା ବି ଭିତରେ। ଆଣ୍ଡ ଆମେ ଦୁଇ ଜଣ ତ ବସି ପଡ଼ିଲୁଣି, ଆଉ ସୁଟିଂ ଇଏ କରିବ, ବାସ୍ କିଛିଟା କ୍ଲିପ୍ ନେଇଯାଇଥିଲି।
ଟାଇମ୍ ଜୋନ୍ରୁ ଜଲ୍ଦି ବାହାରି ପଡ଼ିଲୁ, କାରଣ ଟାଇମ୍ ଆମ ପାଖରେ ନାହିଁ। ତ ଏବେ ଆମେ ଯାଉଛୁ ଟ୍ରେନ୍କୁ କିଛି କିଣିବା ପାଇଁ। ସୋ ଚାଲ ଯିବା ଏବେ।
ତ ଯେଉଁମାନେ ମୋ ବ୍ଲଗ୍ କଣ୍ଟିନ୍ୟୁ ଦେଖୁଛନ୍ତି, ସେମାନେ ଜାଣିଥିବେ, ମୁଁ ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ କହିଥିଲି, ଆମେ ଯେବେ ଓଡ଼ିଶାରୁ ଭୋପାଳ ଫ୍ଲାଇଟ୍ରେ ଆସିଥିଲୁ, ସେଇଠୁ ହ୍ୟାମଲେସ୍ରୁ କିଣିଥିଲୁ। ତ ଆପଣମାନଙ୍କୁ କହିଲି ଡିବି ସିଟିରେ ବହୁତ ବିଗେଷ୍ଟ ଗୋଟେ ଅଛି ହ୍ୟାମଲେସ୍। ତ ଏମିତି କିଛି ଥିଲା ତାର, ତ ଭ୍ୟୁ କିଛି ଆଣିଲି।
ତ ଏବେ ଆସିଲୁ ଆମେ ଟ୍ରେନ୍କୁ। ମୁଁ ଧରିଛି ପୁରା, ଏଟା ବି ଟ୍ରାଏଲ୍ କରିବି କେଉଁଟା ଭଲ ହେଉଛି, ତାପରେ ଆମେ ଯିବୁ।
ତ ଗାଇଜ୍, ସପିଂ ତ ଆମର ଚାଲିଛି। ଯେହେତୁ ମୁଁ ଡିବି ମଲ୍ ଆସିଛି, ଡିବି ମଲ୍ ଆସିବି, ସପିଂ କେମିତି ନ ହେବ, ଯେହେତୁ ଏଇଟା ଆଉଟିଂ ବ୍ଲଗ୍ ବି। ତାପରେ ଏବେ ଆମେ ଏବେ ହେଇଯିବ ବି 15 ଡେ ହେବ ଯାଇକି ସବୁ ବି ଆଣିଥିଲୁ ହେରି ଆମେ ଯାହା ଆମର ଦରକାର ଅଛି, କାରଣ ଯିବାର ଅଛି ଓଡ଼ିଶା ଯେହେତୁ। ତ ସେଇ ଟାଇମ୍ରେ ଆମର 10,000, I mean 10,000 ଟଙ୍କା ଆମେ କିଣାକିଣି ସବୁ କରିଦେଇଥିଲୁ। ଆଣ୍ଡ ଏବେ ଆସିଥିଲୁ ହେରି ତ ମଲ୍କୁ, ଭାବିଲୁ କିଛି ସପିଂ କରିଦେବୁ। ତ ମୋ ପାଇଁ କିଛି ଟ୍ରାଡ଼ିସନାଲ୍ ଡ୍ରେସ୍, କିଛି ଗାଉନ୍ ବଗେରା ନେବାର ଥିଲା। ତ ଦେଖିଲି ଭିତରେ ମୋତେ ଯେଉଁଟା ଭଲ ଲାଗିଲା, ମୁଁ ଆଣିଲି ହେରି। ଆଣ୍ଡ ଏବେ କିଛି ପାପା ଆଣ୍ଡ ତା ରିଷି ପାଇଁ, ତାଙ୍କ ଦୁଇ ଜଣ ପାଇଁ କିଛି ଡେଲି ୟୁଜ୍ ଡ୍ରେସ୍ ବଗେରା ହିଁ ଦେଖୁଛୁ ତାଙ୍କ ଦୁଇ ଜଣ ପାଇଁ, କାରଣ ତାଙ୍କ ଦୁଇ ଜଣ ପାଇଁ ଆଗରୁ ଆମେ ନେଇ ସାରିଥିଲୁ। ତ ଏମିତି କିଛି ଆଜିର ବ୍ଲଗ୍ ଅଛି।
ତ ସପିଂ ଡନ୍, ଏବେ ଆମେ ବାହାରୁଛୁ। ଦେଖିବା ଯଦି ନେଲ୍ ଏକ୍ସଟେନସନ୍ ଖୋଲା ଥିବ ଦେନ୍ ମୁଁ କରିବି, ନହେଲେ ଆଗ ପେଟ ପୂଜା କରିଦେବୁ। ବହୁତ ଜୋର ଭୋକ କଲାଣି। ଏବେ ବାଜିବ 9:30, ତ ଏବେ ସବୁ କ୍ଲୋଜ୍ ହେବା ଉପରେ। ଚାଲ ଏଇ ସବୁ ଆମେ ଟ୍ରେନ୍ରୁ ବାହାରି ପଡ଼ିଲୁ, କିନ୍ତୁ କ'ଣ କରିବା, ନେଲ୍ ଏକ୍ସଟେନସନ୍ ସେ ବନ୍ଦ କରିକି ପଳେଇଲାଣି। 9:30ରେ କ୍ଲୋଜ୍ ଥିଲା, ବଟ୍ ଆଉ ସବୁ ଖୋଲା ଅଛି, ବଟ୍ ତାଙ୍କର 9:30ରେ ହିଁ କ୍ଲୋଜ୍। ତ ଦେଖିପାରୁଥିବେ ପଛପଟେ, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖେଇଦେବି, ପୁରା ବ୍ଲାକ୍ ବ୍ଲାକ୍ ପୁରା। ଆମେ ଆସିଲା ବେଳକୁ ଓପନ୍ ଥିଲା, ମୁଁ କହିଲି 10 ମିନିଟ୍ରେ ଯାଇକି ଆସିବା ଭାରି, କିନ୍ତୁ ଏବେ ନାହିଁ। କିନ୍ତୁ ଆଉ ଏବେ ବାହାରକୁ ଗଲେ ବି କ୍ଲୋଜ୍ ଥିବ ସବୁ। ମୋତେ କାଲି ପାଇଁ ଆକ୍ଚୁଆଲି ଦରକାର ଥିଲା, କ'ଣ କରିବା। ତ ଛାଡ଼ନ୍ତୁ, ଚାଲ ଏବେ ଯିବା ରିଷି ପାଇଁ କିଛି ଆଇସ୍କ୍ରିମ୍ ନେବା, ଦେନ୍ ଆମେ କିଛି ଖାଇବା, ଦେନ୍ ଘରକୁ ବାହାରିବା। ପୁଣି ଆଉ କେବେ ମୁଁ କରିବି। ତ ଫିଲହାଲ ଏମିତି କିଛି ଅଛି।
ତ ସେସବୁ ସରିଲା ପରେ ଏବେ ଆସିଲୁ ଆମେ Baskin Robbins, I mean beer ice cream, ରିସିର favourite. ତ ସେ ଚୁଜ୍ ବଗେରା ଚାଲିଛି, କେଉଁ ଫ୍ଲେଭର୍ ଆଇସ୍କ୍ରିମ୍ ତାର ଦରକାର। ତ ଯେମିତି ଦେଖିପାରୁଥିବେ, ଏଇଠି ସେସବୁ ସରିଲା, ଏବେ ସେପଟୁ ଏବେ ବାହାରି ପଡ଼ୁଛନ୍ତି।
ଆସିଲୁ ଏବେ ପାର୍କିଂକୁ। ସପିଂ ହେଇଗଲା, ଡନ୍। ଆଉ ବହୁତ କିଛି ଗଲୁନି, ଆମେ ବିରିୟାନୀ ଏବେ ଅର୍ଡ଼ର କରିଦେଇଛୁ। ଆଉ ଟାଇମ୍ ଏବେ 10ଟା ହେଇଗଲାଣି, କାରଣ ଘରକୁ ଯିବୁ, କାଲି ଅଛି, ଯେଉଁଥିପାଇଁ ଆଜି ସପିଂ ହେଇଛି। ବାସ୍ ନର୍ମାଲି ହିଁ ଡ୍ରେସ୍ ନେଇଛି ଟ୍ରାଡ଼ିସନାଲ୍ ଉପରେ। ତ ଏମିତି କିଛି ଅଛି। ଚାଲ ବାହାରିବା ଆମେ ଏବେ, ଆଜି 10ଟା ବାଜିଯିବ। ଅନଫର୍ଚୁନେଟଲି ବନ୍ଦ ହେଇଯାଇଥିଲା ଦୋକାନ। ମୋ ମନ ଟିକେ ଓରି ଓରି ହେଇଗଲା, କ'ଣ କରିବା, ଆଉ କେବେ ପୁଣି ମୁଁ କରିଦେବି। ସୋ ଆସିକି ପହଞ୍ଚିଗଲେ ଏବେ ମୁଁ ଲିଫ୍ଟରେ, ଚାଲ ଯିବା। ସୋ ଗାଇସ୍, ଫାଇନାଲ୍ ଆସିଲୁ ଏବେ ଘରକୁ। ଆଗ ଚାଲନ୍ତୁ ଖାଇ ନେବା, କାରଣ ଇଭିନିଂ ଆମେ କିଛି ଖାଇନଥିଲୁ, ସ୍ନାକ୍ସ କିଛି ବଗେରା। ତ ଏବେ ଆଗ ଚାଲ ପେଟ ପୂଜା କରିଦେବା, ତାପରେ ଯାଇକି ଯାହା। ତ ଚାଲନ୍ତୁ।
ତ ଗାଇସ୍, ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଆମେ ଅର୍ଡ଼ର କରିଦେଇଥିଲୁ। ତ ଇଏ ଥିଲା ବିରିୟାନୀ ଆଣ୍ଡ ଯାହା ବି ତା ବିରିୟାନୀ ଦିଆଯାଏ, ଫ୍ରାଇଡ଼୍ ଓନିଅନ୍ ହେଇଯାଉ ଆଉ ସାଧା ଓନିଅନ୍, ଯେମିତି ରାଇତା ବଗେରା।
ସୋ ଗାଇସ୍, ଘରକୁ ଆସି ସାରିଲା ପରେ ଯାହା ବି ଆମେ ସପିଂ କରିଥାଉ, ମୁଁ ଆପଣମାନଙ୍କୁ ଦେଖାଏ ଯାହା ବି ଯେଉଁ ଜିନିଷ ଆଣିଲେ।
କ୍ୟାଟଲଗ୍ରେ ଯେମିତି ଆପଣମାନେ ଦେଖିପାରୁଛନ୍ତି ଡ୍ରେସ୍ଟା, ସେ ଡିଟୋ ସେମିତି, ବାସ୍ ଏହାର ବିୟୁଟି ହେଉଛି ବେଲ୍ଟ ଆଣ୍ଡ ଯେଉଁ ତଳ ରାଉଣ୍ଡ ଆପଣମାନେ ଦେଖିପାରୁଥିବେ, ଏଇଟା ଟିକେ ହେଭି ଲାଗେ, ତ ଡ୍ରେସ୍ ଚାର ଚାନ୍ଦ ଲାଗିଯାଏ। ଏମିତି କିଛି ଅଛି। ଆଣ୍ଡ ଏଇଟା ଆପଣମାନଙ୍କୁ ମୁଁ କହିଦିଏ, ଏଇ ବ୍ଲଗ୍ଟା ଫୁଲି ଡେଲି ୟୁଜ୍ ଡ୍ରେସ୍ ବଗେରା ସବୁ ସମସ୍ତଙ୍କର ଆସିଛି। ଆଣ୍ଡ ମୋର କିଛି ମୁଁ ଗାଉନ୍ ବଗେରା ଆଣ୍ଡ କୁର୍ତ୍ତୀ ବଗେରା ଆଣିଛି ହେରି। ଏଇଟା ତ ମୋର ଡେଲି ୟୁଜ୍ ଯିବନି, ବାସ୍ ତାଙ୍କ ପାପା ଆଉ ରିଷି ପାଇଁ ଡେଲି ୟୁଜ୍ ଆସିଛି। ଯଦି ଚାହିଁବେ ଆପଣମାନେ ସ୍କିପ୍ କରିପାରିବେ ଏଇ ଭିଡ଼ିଓ।
Black red combination, black red combination. ଏ ପଛପଟେ ଆକ୍ଚୁଆଲି ଲାଇଟ୍ଟା ଇଫେକ୍ଟ ପଡ଼ୁଛି, ତ ମୋତେ ଏଟାକୁ ଲୁଚେଇବାକୁ ପଡ଼ୁଛି, ତ ସେଇଟା ଛାଡ଼ନ୍ତୁ। ଆଉ ରିଷି ପାଇଁ ମୁଁ ଆଣିଛି ଏଇ ଦୁଇଟା ଟ୍ରାଉଜର୍ ପ୍ୟାଣ୍ଟ। ସୋ ମୋର ଗାଉନ୍ ସରିଲା। ଏଇଟା ଗୋଟେ କୁର୍ତ୍ତୀ ଟାଇପ୍ର, ବ୍ଲାକ୍କୁ ଗୋଲ୍ଡେନ୍ କମ୍ବିନେସନ୍ ଦେଖିପାରୁଥିବେ। ତ ଏଇଟା ଏମିତି କିଛି ଅଛି। ତ ମୋ ପାଇଁ ମୁଁ ଦୁଇଟା ହିଁ ଆଣିଛି। ତ ମୋର ତ ସରିଗଲା, ଏବେ ମୁଁ ମୋ ହବିଙ୍କର ଯାହା ଆଣିଛୁ ଦେଖିବେ, I mean ମୋ ହଜବେଣ୍ଡଙ୍କର। ତ ୟାଙ୍କର ଟି ସାର୍ଟ ଏମିତି କିଛି ନେକ୍ ଅଛି, ହାଇ ନେକ୍ ଯାହା ବି। ତ ଆକ୍ଚୁଆଲି ଆମକୁ ଏମିତି ନେକ୍ ହିଁ ପସନ୍ଦ, ଆଉ ତାଙ୍କୁ ସବୁବେଳେ ସବୁ ଅଧିକାଂଶ ଡ୍ରେସ୍ରେ ହିଁ ଏମିତି କିଛି ଅଛି, ତ ତାଙ୍କୁ ବହୁତ ଭଲ ମାନେ। ତ ସେଥିପାଇଁ ଟି ସାର୍ଟ ଥିଲା, ତ ସେଥିପାଇଁ ଏଇଟା ଆଣିଲୁ। କିନ୍ତୁ ଏଇ ଟି ସାର୍ଟଠୁ ଦୁଇଟା ଟି ସାର୍ଟ ଆଣିଛୁ, ତ ଦୁଇଟାଠୁ ମୋତେ ଏଇଟା ଅଧିକ ଭଲ ଅଛି। ଆଉ ପାଟର୍ନ ଦେଖିପାରୁଥିବେ, ମୁଁ କ୍ଲୋଜଲି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏମିତି କିଛି ଅଛି। ଗୋଟେ ଟି ସାର୍ଟ, ଦୁଇଟା ଟି ସାର୍ଟ ବି ତା ପାଇଁ ଆସିଛି, ଗୋଟେ ହ୍ୱାଇଟ୍କୁ ରେଡ଼୍ କମ୍ବିନେସନ୍ ଆଉ ଗୋଟେ ବ୍ଲୁକୁ ୟେଲୋ। ତ ଏମିତି କିଛି ଅଛି ତା ଟି ସାର୍ଟ ଦୁଇଟାର। ଯେତେବେଳେ ଯାଇବେ ମୁଁ ତା ପାଇଁ ଦୁଇ ଚାରିଟା ନେଇକି ଆସେ ହେରି। ତ ତାପରେ ଏବେ ଯେଉଁ ଯାଇଥିଲୁ, ଆକ୍ଚୁଆଲି ତା ପାଇଁ ମୁଁ କିଛି ଡେଲି ୟୁଜ୍ ପ୍ୟାଣ୍ଟ ସାର୍ଟ ଆଣିବାକୁ ଯାଇଥିଲି, କିନ୍ତୁ ଏଇ ସାର୍ଟଟା ମୋତେ ଭଲ ଲାଗିଲା। ଆକୁ ଫିଦର ଟଚ୍ ବୋଲି କୁହନ୍ତି, ମାନେ ଏତେ ସ୍ମୁଥ୍ ଇଏ କପଡ଼ା ବହୁତ ଭଲ। ମାନେ ୟାର କ'ଣ କହିବି, ପ୍ୟାଟର୍ନଟା ହିଁ ବହୁତ ଭଲ ଲାଗିଲା। ତ ଏଇଟା ଏମିତି କିଛି ଅଛି। ତ ତାର ସବୁ ସରିଗଲା। ଆଣ୍ଡ ହଜବେଣ୍ଡଙ୍କ ପ୍ୟାଣ୍ଟ, ଇଏ ସେ ପ୍ୟାଣ୍ଟ ଆଉ କ'ଣ ଦେଖେଇବି। ତ ଏମିତି କିଛି ଅଛି ପ୍ୟାଣ୍ଟ, ଡବଲ୍ ଦୁଇଟା ବି ପ୍ୟାଣ୍ଟ ଆମେ ଆଣିଥିଲୁ, ନାଇଁ ତିନିଟା ପ୍ୟାଣ୍ଟ, ତିନିଟା କଲର୍ ୱାଇଜ୍ ତିନିଟା ପ୍ୟାଣ୍ଟ ଆଣିଥିଲି ହେରି। ଆଣ୍ଡ ଏମିତି କିଛି ଅଛି ରିଷି ଡ୍ରେସ୍। ଆଣ୍ଡ ରିଷି ପାଇଁ ଦୁଇଟା ଟ୍ରାଉଜର୍ ବି ପ୍ୟାଣ୍ଟ ଆପଣମାନଙ୍କୁ ଅଲରେଡ଼ି ଦେଖେଇ ସାରିଲିଣି। ତ ତାର ଏମିତି କିଛି ଥିଲା। ତ ଆଜିର ଏତିକି ସପିଂ। ସପିଂ କରିବାର ବି ଥିଲା, କିଛି ଜିନିଷ ଆଣିବାର ଥିଲା, ତ ଏମିତି କିଛି ଯାଇଥିଲୁ। କିନ୍ତୁ ମୁଁ ନେଲ୍ ଏକ୍ସଟେନସନ୍ କରିବାର ଥିଲା ଆକ୍ଚୁଆଲି, ଆଜି ଭାବିଥିଲି କରିବି ବୋଲି, କିନ୍ତୁ କ'ଣ କରିବା, ଆପଣମାନେ ତ ମୁଁ କହିସାରିଲିଣି ଅଲରେଡ଼ି, ଦୋକାନ ବନ୍ଦ ହେଇଯାଇଥିଲା। ଆମେ ଲେଟ୍ରେ ଆକ୍ଚୁଆଲି ବର୍ଷା ଏଡ଼େ ଜୋରେ ହେଉଛି ଭୋପାଳରେ, ମାନେ ଏମିତି ସାଂଘାତିକ ବର୍ଷା, ମାନେ ରେନ୍ ଡେ ଆକ୍ଚୁଆଲି, ଯେଉଁ ବର୍ଷା ଦିନରେ ବି ଏମିତି ବର୍ଷା ହେଉନଥିବ, ପ୍ରବଳ ଜୋରେ ବର୍ଷା କରୁଛି ଆଉ କଣ୍ଟିନ୍ୟୁ ପୁରା ବର୍ଷା ଚାଲିଛି। ଟ୍ରାଫିକ୍ ଏତେ ଜୋରେ ଜାମ୍ ହେଇଥିଲା। ଆମେ ଆକ୍ଚୁଆଲି କାର୍ ନେଇନଥାନ୍ତୁ, ଆମର ଓଲା କରିଦେଇଥିଲୁ, ବଟ୍ ତିନିଟା ଓଲା, ଫାଷ୍ଟ ତ ଓଲା ଯେତେବେଳେ ଫାଷ୍ଟଟା କରିଥିଲୁ ସେ କ୍ୟାନସଲ୍ କରିଦେଲେ, ଏତେ ଜାମ୍ ହେଇଥିଲା। ତାପରେ ସେକେଣ୍ଡ ଥାର୍ଡ଼ ଲେଟ୍ରେ ପୁରା ଟାଇମ୍ ଦେଖିଲେ, ମୁଁ ଚାଲ ଗାଡ଼ିରେ ଯିବା ଭାରି ଆମ ନିଜର କାର୍ରେ। ତ ବାହାରିଲୁ ଯେତେବେଳେ ଟ୍ରାଫିକ୍ ପୁରା ଜାମ୍ ହେଇଗଲା। ଆମେ ଅଲରେଡ଼ି ଘରୁ ବାହାରି ପଡ଼ିଥିଲୁ, 8ଟା ବାଜିବାକୁ କେତେ ମିନିଟ୍ ଥିଲା। ତ 9:30, 9:40 ଆସପାସରୁ ସବୁ କ୍ଲୋଜ୍ ହେବା ଉପରେ ଚାଲିଥାଏ ସବୁ ସପ୍। ତ ମୋର ଆଜି ନଥିଲା ବୋଧେ, ଅନଫର୍ଚୁନେଟଲି ସେ ବନ୍ଦ କରିଦେଇଥିଲା। ଠିକ୍ ଅଛି, ଆଉ କେବେ ମୁଁ କରିଦେବି। ଏମିତି ଆଜି ଡେ ଥିଲା ଗାଇଜ୍, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆଣ୍ଡ ଯାହା ଯାହା ବି ମୁଁ ସବୁବେଳେ ଆଣେ ଆପଣମାନଙ୍କୁ ଅଲରେଡ଼ି ଦେଖାଏ ହିଁ। ତ ଏମିତି କିଛି ଥିଲା ଆଜିର ସପିଂ। ଆଶା କରୁଛି ଗାଇଜ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇଦେବେ। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସେତିକି ପର୍ଯ୍ୟନ୍ତ ଗାଇଜ୍, ବାଏ ବାଏ।